ତମର ଏଥର ବିଇଡି ଏଣ୍ଟ୍ରାନ୍ସ କ୍ଲିୟର ହବ ନାହିଁ। ଏଇ ବର୍ଷ ବିଇଡି ସିଟ୍ ପାଇବା ଭୁଲି ଯାଅ। ଯୋଉ ଭଳିଆ ପ୍ରିପାରେସନ କରୁଛ, ସେଇ ପ୍ରିପାରେସନରେ ବିଇଡି ଏଣ୍ଟ୍ରାନ୍ସ ଜମା ହବ ନାହିଁ। 2026ରେ ଭଲ ମାର୍କ ରଖିକି ତମେ ଗଭର୍ଣ୍ଣମେଣ୍ଟ ସିଟ୍ କେବେ ପାଇପାରିବ ନାହିଁ। 60, 70, ତମେ 40 ବି ସ୍କୋର କରିପାରିବ ନାହିଁ। ଏଇଭଳିଆ ବହୁତ ପ୍ରକାର ନେଗେଟିଭ କଥା ତମ ମାଇଣ୍ଡକୁ ଆସୁଥିବ, ନହେଲେ ତମେ ମାନେ ଶୁଣୁଥିବ। ତମ ଚାରି ପାଖରେ ଏମିତି ବହୁତ ପ୍ରକାରର କଥା ତମକୁ ଲୋକମାନେ କହୁଥିବେ। ଆଜିକା ଏଇ ଭିଡିଓରେ ସେଇଭଳିଆ ଲୋକମାନଙ୍କୁ ଟିକେ କରାରା ଜବାବ ଦେବି ଆଣ୍ଡ ତମମାନଙ୍କ ପାଇଁ କିଛିଟା ହାର୍ଶ ଟ୍ରୁଥ ମଧ୍ୟ କହିବି। କିଛିଟା ଏମିତି ଜିନିଷ କହିବି, ଯୋଉ ଜିନିଷ ତମମାନେ ଭୁଲ କରୁଛ, ଆଉ ଯଦି ସେ ଭୁଲକୁ ନ ସୁଧାରିଲ, ବିଶ୍ୱାସ କର, ବିଇଡି ଏଣ୍ଟ୍ରାନ୍ସ କ୍ଲିୟର କରିବା ତମ ପାଇଁ ଡିଫିକଲ୍ଟ ହେଇପାରେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ଆଜିର ଥମ୍ବନେଲଟା ଦେଖିକି ତମମାନେ ନିଶ୍ଚିତ ଡରିଥିବ, but I needed your attention. ମୋତେ ତମର ଆଟେନସନ ଦରକାର ଥିଲା, କାହିଁକି ନା ମୋତେ ତମକୁ କିଛିଟା ଏମିତି ରିଆଲିଟି ଚେକ୍ସ ଦେବାର ଅଛି, ଯୋଉଟା ତମମାନେ ଜାଣିବା ନିହାତି ଭାବରେ ଦରକାର। କାରଣ ଏକ୍ସାମ ଆଉ ବହୁତ କମ ଦିନ ରହିଲା ଆଣ୍ଡ ଆଜ୍ ଅ ଟିଚର, ତମମାନଙ୍କ ଟିଚର ହିସାବରେ ଯଦି ତମମାନଙ୍କୁ ମୁଁ ଠିକ ବାଟରେ ଏବେ ନ ନେବି, ତାହେଲେ ମୋର ହିଁ ସେଟା ଗୋଟେ ଫେଲିୟର ହବ। ସୋ କିଛିଟା ପିଲା କିଛିଟା ମିଷ୍ଟେକ୍ସ କରୁଛନ୍ତି, ସେଇ ମିଷ୍ଟେକ୍ସକୁ ମୁଁ ତମମାନଙ୍କୁ ଏବେ ଶୋ କରିବାକୁ ଚାହୁଁଛି। ପ୍ରଥମ ଭୁଲ, ଲୁଜିଂ ଫୋକସ୍। ଦେଖ, ସବୁବେଳେ ମୁଁ କହିଛି, ଗୋଟେ ଜିନିଷ ଷ୍ଟାର୍ଟ କରିବା ବହୁତ ଇଜି ହେଲା। ଗୋଟେ ଜୋଶ ଅଛି, ହଁ, ମତେ ବିଇଡି ଏଣ୍ଟ୍ରାନ୍ସ କ୍ଲିୟର କରିବାର ଅଛି, ଟିଚର ହବାର ଅଛି, ଗୋଟେ ଜୋଶ ଆସିଲା ଆଣ୍ଡ ମୁଁ କହିଦେଲି କି ହଁ, ମୁଁ କରିବି। ବଟ୍ ସେଇ ଜୋଶଟା ତମେ କେତେ ଦିନ ଆଗକୁ ନେଇକି ଯାଇପାରୁଛ? ଦେଖ, କମ୍ପିଟେଟିଭ ଏକ୍ସାମ, ଯେକୌଣସି ବି କମ୍ପିଟେଟିଭ ଏକ୍ସାମ ହଉ, ଏଟା ଗୋଟେ ଛୋଟ ସ୍ପ୍ରିଣ୍ଟ ନୁହଁ, 100 ମିଟର ରେସ୍ ନୁହଁ କି ତମେ ଦୌଡ଼ିଦେଲ ଆଣ୍ଡ ସରିଗଲା। ଏଟା ଗୋଟେ ମାରାଥନ। ତମକୁ ବିଗିନିଂରୁ ଟିକେ ସ୍ଲୋ ହବାକୁ ପଡିବ, ମଝିରେ ଏନର୍ଜିକୁ ଟିକେ ପିକ୍ରେ ନେବାକୁ ପଡିବ ଆଣ୍ଡ ଏଣ୍ଡଟା ପୁରା ଧମାକେଦାର କରିବାକୁ ପଡିବ। ସୋ ସେଇ ମ୍ୟାରାଥନ ଭଳିଆ ତମକୁ ପ୍ରିପାରେସନ କରିବାର ଅଛି। ସୋ ଷ୍ଟାର୍ଟ କରିଦେଲ ତ ବହୁତ ଜୋଶରେ, ବଟ୍ ଫୋକସ୍ ଆଉ ରହୁନାହିଁ। ବିଭିନ୍ନ ପ୍ରକାର ଏକ୍ସକ୍ୟୁଜେସ୍ ଅଛି। କାହା ଲାଇଫରେ ଟେନସନ ନାହିଁ, କାହା ଲାଇଫରେ ପ୍ରୋବ୍ଲେମ ନାହିଁ? ତମେ କଣ ଏକ୍ସକ୍ୟୁଜ ଦଉଛ? ମୁଁ ପାଠ ପଢି ପାରୁନି, ଘରେ ବହୁତ ଡିଷ୍ଟ୍ରାକ୍ସନ୍ସ ଅଛି, ଘରେ ଏଇ କାମ ହଉଛି, ସେଇ କାମ ହଉଛି, ଆରେ ଦିଦିର ମ୍ୟାରେଜ ଫଙ୍କସନ ପଡିଗଲା, ଆରେ ତାଙ୍କର ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ମତେ ଯିବାକୁ ପଡିଲା, ଆରେ ଗୋଟେ ପାର୍ଟି ଅଛି, ଆନିଭର୍ସରୀ ଅଛି, କେମିତି ମୁଁ ଯିବିନି? ଘରେ ଖାଇବାକୁ ତ ଅଛି ନା। ସେଇ ପ୍ରୋବ୍ଲେମଟା ତ ନାହିଁ ନା କି ଖାଇବାକୁ ହିଁ ନାହିଁ। ସକାଳେ ଉଠିବ ମାନେ ଖାଇବାର ଟେନସନ। ବାପା ମା ତ ସେତିକି ଫାସିଲିଟି ଦେଇପାରିଛନ୍ତି କି ତମେ ଠିକ ଟାଇମରେ ଠିକ ଜିନିଷ ଖାଇପାରୁଛ। ଆଉ ଯଦି ସେତିକି ମିଳିପାରୁଛି, ବେସିକ ନେସେସିଟି ଫୁଲଫିଲ ହେଇପାରୁଛି, ଆଉ ଯାହା କହୁଛ ସବୁ ଗୋଟେ ଗୋଟେ ଏକ୍ସକ୍ୟୁଜ, ନିଜକୁ ଅନ୍ଧାର ଭିତରେ ରଖୁଛ। ଫୋକସ୍ ଲୁଜ କର ନାହିଁ। ଯଦି ଡିଷ୍ଟ୍ରାକ୍ସନ୍ସ ରହିବନି, ତାହେଲେ ପ୍ରିପାରେସନ କୋଉ ଜିନିଷର? ଯଦି ଡିଷ୍ଟ୍ରାକ୍ସନ୍ସ ରହିବନି, ତାହେଲେ ତମ ଷ୍ଟ୍ରେନ୍ଥ କେମିତି ଶୋ କରିବ? ଡିଷ୍ଟ୍ରାକ୍ସନ୍ସ ରହିବ, ତମକୁ ଫୋକସ୍ କରିବାର ଅଛି। ଏବେ ତମମାନେ ଯଦି ପଚାରିବ, ସାର୍, ଫୋକସ୍ କେମିତି କରିବୁ ସାର୍, ବହୁତ ଡିଷ୍ଟ୍ରାକ୍ସନ୍ସ। ଲୋକଙ୍କର ବିଭିନ୍ନ ପ୍ରକାରର ଡିଷ୍ଟ୍ରାକ୍ସନ୍ସ ଥାଏ। କାହାର ଫୋନର ଆଡିକ୍ସନ, କାହାର ସାଙ୍ଗମାନଙ୍କ ଆଡିକ୍ସନ, କାହାର ଗୋଟେ ଖରାପ ସର୍କଲର ଆଡିକ୍ସନ, ବୁଲାବୁଲିର ଆଡିକ୍ସନ, ବହୁତ ଜିନିଷର ଡିଷ୍ଟ୍ରାକ୍ସନ୍ସ ଥାଏ। ବଟ୍ ତମକୁ ସେ ସବୁ ଜିନିଷକୁ ସାଇଡ୍ କରିବାକୁ ପଡିବ ଆଣ୍ଡ ସେଟା ତମେ ହିଁ କରିପାରିବ, ଆଉ କେହି ନୁହଁ। Only you can avoid your distractions. କାହିଁକିନା ଫୋକସରେ ଯଦି ନ ରହିଲ, ଯୋଉ କୁହନ୍ତି ନା, 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଯାଏ, ସେମିତି ଏତେ ମାସ ହେଲା ପ୍ରିପାରେସନ କରି ଆସିଛ, ଏ ଲାଷ୍ଟ ଦେଢ ମାସରେ ସବୁ ବର୍ବାଦ ହେଇଯିବ। ଆଣ୍ଡ ବିଶ୍ୱାସ କର ମୋ କଥା, ଏବେ ତମେ ମାନ ନ ମାନ, ଏକ୍ସାମ ସରିଲା ପରେ ଥରେ ଆସିକି ଏ ଭିଡିଓଟା ଦେଖିବ। ଏ ଭିଡିଓଟା ତମକୁ ଗୋଟେ ରିଆଲିଟି ଚେକ୍ ଦବ କି କାଶ ସେ ଟାଇମରେ ଟିକେ ଫୋକସ୍ ହେଇଯାଇଥାନ୍ତି। ଆଣ୍ଡ ମାସେ କଣ ପିଲେ, 20 ଦିନରେ ବି ପିଲାମାନେ ପ୍ରିପାରେସନ କରିକି ଏକ୍ସାମ କ୍ଲିୟର କରିଛନ୍ତି। And it depends on how consistent you are. ତମମାନେ କେତେ ଡିସିପ୍ଲିନ, ତା ଉପରେ ଡିପେଣ୍ଡ କରେ। ନିଶ୍ଚିତ ହବ, କିନ୍ତୁ ଫୋକସ୍ ରଖିବାକୁ ପଡିବ till the very end. Exam ହଲରୁ ନ ବାହାରିବା ଯାଏଁ ଫୋକସ୍ 100% ରହିବା ଦରକାର, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହଉଛି ପ୍ଲାନ୍ଡ ଷ୍ଟଡିଂ। ପ୍ଲାନ୍ଡ ଷ୍ଟଡିଂ ତା ମାନେ କଣ? ଯଦି ତମ ପଢିବା ପ୍ୟାଟର୍ନରେ କିଛି ଗୋଟେ ପ୍ଲାନ୍ ନାହିଁ, ହେଲା, ରାଣ୍ଡମଲି ପାଠ ପଢୁଛ, ଆଜି ସକାଳୁ ଉଠିଲି, ମୁହଁ ଧୋଇଲି, ଯାହା ହାତରେ ପଡିଲା ସେଇଟା ବସିକି ପଢିବି, କିଛି ପ୍ରୋଗ୍ରେସ ନାହିଁ, ତମେ ନିଜ ପ୍ରୋଗ୍ରେସକୁ ଟ୍ରାକ୍ କରୁନାହ କି କାଲି କେତେ ପଢିଲି, ଆଜି କେତେ ପଢିଛି, ନେକ୍ସଟ କାଲିକି କେତିକି ପଢିବି, ଯଦି ସେ ଟ୍ରାକ୍ଟା ହିଁ ନାହିଁ ନା, ତମ ଭିତରେ ଆଉ ଗୋଟେ ପିଲା ଯେ ପ୍ରିପାରେସନ ଷ୍ଟାର୍ଟ କରୁଛି ତା ଭିତରେ କିଛି ବି ଫରକ ନାହିଁ। ଯଦି 6 ମାସ 7 ମାସ ଅଲରେଡି ପଢି ସାରିଲନି ଆଣ୍ଡ ତମେ ସେଇ ଷ୍ଟେଜରେ ପହଞ୍ଚିନ କି ତମେ ତମର କାଲି, ଆଜି ଆଉ ଟୁମୋରୋକୁ ପ୍ଲାନ୍ କରିପାରୁଛ, ତାହେଲେ ତମେ କିଛି ବି କରୁନାହ। ତମକୁ ପ୍ଲାନିଂ କରିବାକୁ ପଡିବ କି ମୁଁ କେତେ ଜିନିଷ କେତେ ଟାଇମ ଭିତରେ କଭର କରିବି। ସେଇ ଜିନିଷଟା ତମକୁ ପ୍ଲାନ୍ କରିବାକୁ ପଡିବ। ବିନା ପ୍ଲାନିଂରେ ଯଦି ପାଠ ପଢୁଛ, you are not doing anything. ଖାଲି ବହି ଖୋଲି ଦେଇକି ବସି ପଡିବା, 7-8 ଘଣ୍ଟା ପଢିଦବା ଆଣ୍ଡ ମାଇଣ୍ଡକୁ ଗୋଟେ ବୁଝେଇବା କି ଆଜି ମୁଁ 7-8 ଘଣ୍ଟା ପଢିଛି।
କିନ୍ତୁ ତାର ଆଉଟପୁଟ୍ କେତେ? 10%, 20% ଥିବ। ଏମିତି ବି ପିଲା ଅଛନ୍ତି, 2 ଘଣ୍ଟା ବସିକି ପାଠ ପଢୁଛନ୍ତି, କିନ୍ତୁ ବଢିଆ ପ୍ରିପାରେସନ କରୁଛନ୍ତି। ସୋ ଇଟ୍ ଡଜଣ୍ଟ ମ୍ୟାଟର, କେତେ ଟାଇମ୍ ପଢିବ ମ୍ୟାଟର କରେନି, କେତେ ପ୍ଲାନିଂରେ ପଢୁଛ, କେତେ ଅର୍ଗାନାଇଜଡ ୱେରେ ପାଠ ପଢୁଛ, ସେଇଟା ବେଶୀ ମ୍ୟାଟର କରେ। ତ ସେକେଣ୍ଡ ପଏଣ୍ଟ ହେଲା କ'ଣ? ପ୍ଲାନ୍ଡ ଷ୍ଟଡିଂ। ଥର୍ଡ, ୱିକନେସ୍। ଆମ ପିଲାମାନଙ୍କର ଗୋଟେ ପ୍ରୋବ୍ଲେମ ହେଲା, ଯୋଉଟା ତାଙ୍କୁ ସବୁଠୁ ବେଶୀ ଡରାଏ ନା, ତାକୁ ବେଶୀ ଆଭଏଡ କରନ୍ତି। ଆଣ୍ଡ ଲେଖିକି ଦଉଛି, ଯୋଉ ଜିନିଷଟାକୁ ତମେ ପ୍ରିପାରେସନ ଟାଇମରେ ସବୁଠୁ ବେଶୀ ଆଭଏଡ କରିବ, ସେଇ ଜିନିଷଟା ହିଁ ତମ ଫେଲିୟରର ରିଜନ ହବ। ବହୁତ ପିଲାଙ୍କୁ ସାଇନ୍ସରେ ଫିଜିକ୍ସ କଷ୍ଟ ଲାଗେ, କାହାକୁ ମ୍ୟାଥ୍ସ କଷ୍ଟ ଲାଗେ, କାହାକୁ ବାୟୋଲୋଜି କଷ୍ଟ ଲାଗେ, ତ କାହାକୁ ଆର୍ଟ୍ସରେ ଇକୋନୋମିକ୍ସଟା କଷ୍ଟ ଲାଗେ। ଏବେ ଭାବୁଥିବ କ'ଣ, ଇକୋନୋମିକ୍ସ 4-5 ମାର୍କ ପଡୁଛି, ଛାଡ଼ିଦବା। କିନ୍ତୁ ମୁଁ ଜାଣିଛି ନା, ଯଦି ଗୋଟେ ପିଲା ମୋ କଥା ଶୁଣିକି ଟିକେ ବି ଇକୋନୋମିକ୍ସ ପଢିବ, ଫିଜିକ୍ସ ପ୍ରାକ୍ଟିସ କରିବ, ବାୟୋଲୋଜି ପ୍ରାକ୍ଟିସ କରିବ, ଆଟଲିଷ୍ଟ 2 ମାର୍କ ତ ଉଠେଇଦବ। ଯୋଉଠି ଗୋଟେ ମାର୍କ ପାଇଁ ତମେ କଟି ଯାଉଥିବ, କ'ଣ ସେଇଠି ଥରେ ଫିଲ୍ ହବନି, କାଶ ସେ ଅନଏମ୍ପ୍ଲୟମେଣ୍ଟର କ୍ୱେଶ୍ଚିନ୍ଟା କରିଦେଇଥାନ୍ତି, କାଶ ସେ ଅପ୍ଟିକ୍ସର କ୍ୱେଶ୍ଚିନ୍ଟା ସଲ୍ଭ କରିଦେଇଥାନ୍ତି, କାଶ ସେ ପ୍ଲାଣ୍ଟ ବାୟୋଲୋଜିର କ୍ୱେଶ୍ଚିନ୍ଟା ସଲ୍ଭ କରିଦେଇଥାନ୍ତି? ଥରେ ତ ମାଇଣ୍ଡକୁ ଆସିବ। ସୋ ତମ ସମସ୍ତଙ୍କ ଷ୍ଟ୍ରେନ୍ଥ ତମେ ଜାଣିଛ, ୱିକନେସ୍ ବି ଜାଣିଛ। ନିଜ ୱିକନେସ୍ ଉପରେ କାମ କର, ୱିକନେସକୁ ଆଭଏଡ କରନି। ମୋର ଜଣେ ସାର୍ ଥିଲେ, ମତେ କହିଥିଲେ, ଜାଣିଛ, what is the best way to overcome a failure? ମାନେ ଡରକୁ କେମିତି ଓଭରକମ୍ କରିବ? ମୁଁ କହିଲି, ସାର୍, କେମିତି କରିବି ସାର୍? ମୁଁ କହିଲି, ସାର୍, ମତେ ବହୁତ ଡର ଲାଗୁଛି ସାର୍। ମୁଁ ଗୋଟେ ଇଭେଣ୍ଟରେ ଥିଲି, ଇନସିଡେଣ୍ଟରେ ଥିଲି ନା, ସାର୍ଙ୍କୁ କହିଲି, "Sir, I am very scared, sir. ମୁଁ ବୁଝିପାରୁନି ମୁଁ କ'ଣ କରିବି, ମୋ ମୁଣ୍ଡ କାମ କରୁନି, I don't know what to do. ମୁଁ ଯାଇପାରୁନି, ବୁଝିପାରୁନି, ଭାବିପାରୁନି, କିଛି କାମ କରିପାରୁନି।" ସାର୍ ମତେ କହିଲେ, "ରିଲାକ୍ସ, you know, ତ ନିଜ ଡରକୁ ତୁ କେମିତି ଦୂରେଇ ପାରିବୁ? Go and face it. ଆଖିରେ ଆଖି ମିଶେଇକି କହ, ତୁ ବି ଅଛୁ, ମୁଁ ବି ଅଛି, ମୋର ଦମ ଅଛି, ତତେ ମୁଁ ସଲ୍ଭ କରିକି ଦେଖେଇବି।" ଆଣ୍ଡ ଥରେ ଯଦି ସେଟା କହିଦେଲ ନା, 80% ଅଫ the କାମ is Don. Economics ଡର ଲାଗୁଛି, ଥରେ ଆଖି ବୁଜିକି ଖୋଲ ଇକୋନୋମିକ୍ସ, ବସ, ଲେଖ କଣ କଣ ଅଛି, କୋଉଠି ମୁଁ ଫେଲ୍ କରୁଛି, କାହିଁକି ମୁଁ ବୁଝିପାରୁନି, ଗାରାଅ ଖାତା। ଆଣ୍ଡ ତାପରେ ନିଜକୁ କୁହ କି ଏଇ ସବୁ ଜିନିଷ 5 ଦିନ ଭିତରେ ମୁଁ ସଲ୍ଭ କରିକି ଦେଖେଇବି। And that's a challenge. ନିଜ ଇଗୋ ଉପରକୁ କଥା ନେଇଯାଅ। ଆଉ ଇଗୋ ଉପରୁ ଥରେ କଥା ଆସିଲା ମାନେ ଆମେ ଓଡ଼ିଆ କଣ କରିପାରିବା, ସେଟା ଆମେ ସମସ୍ତେ ଜାଣିଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ରାତା ରାତି ଚେଞ୍ଜ କରିଦେଇଛେ। ସୋ ଆମେ କଣ କରିପାରିବା, ସେଟା ଆମେ ବହୁତ ଭଲସେ ଜାଣିଛନ୍ତି। ସୋ ନିଜ ୱିକନେସକୁ କେବେ ବି ଆଭଏଡ କରିବନି, ୱିକନେସକୁ ଷ୍ଟ୍ରେନ୍ଥ କରିବା ଶିଖ। ଫୋର୍ଥ ଜିନିଷ, ଓଭର କନଫିଡେନ୍ସ। ଓଭର କନଫିଡେନ୍ସ ଏଇଟା ସେଇ ପିଲାମାନଙ୍କୁ କହୁଛି ଯେଉଁମାନେ ଟିକେ ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନ୍ତି। ଦେଖ, ତମକୁ ଯୋଉମାନେ ପାଠ ପଢଉଛନ୍ତି, ତମ ପାଇଁ ଯୋଉମାନେ ପଛରେ ବ୍ୟାକଗ୍ରାଉଣ୍ଡରେ କାମ କରୁଛନ୍ତି ନା, 100ଟା କ୍ୱେଶ୍ଚନ ପ୍ରିପେୟାର କରୁଛନ୍ତି, ତମେ ବସିକି ଟେଷ୍ଟ ଦବ, କିଛି ନା କିଛି ତମଠୁ ଅଧିକା ଟିକେ ଜାଣିଛନ୍ତି। ତ ତମକୁ ଯଦି କୋଉଠି ଗୋଟେ ଗାଇଡ କରୁଛନ୍ତି, please listen to them. ତମର ଏଇ ଓଭର ସ୍ମାର୍ଟନେସଟା ଏତେ କଷ୍ଟଲି ହବ, ଏତେ କଷ୍ଟଲି ହବ, ମେ ବି ଆନ୍ଧ୍ରା ବିଇଡି 1.5 ଲକ୍ଷ, 2.5 ଲକ୍ଷ, ତାଠୁ ଅଧିକା ପଡିଯିବ, ବହୁତ କଷ୍ଟଲି ପଡିବ। ନିଜ ଓଭର ସ୍ମାର୍ଟନେସକୁ କଣ୍ଟ୍ରୋଲରେ ରଖ, ନିଜର ସେଲ୍ଫ ଇଗୋଟାକୁ ଟିକେ କଣ୍ଟ୍ରୋଲରେ ରଖ କି ମୁଁ ସବୁ ଜାଣିଛି। No one is omnipotent. ଯିଏ ଭାରତ ରତ୍ନ ବି ପାଉଥିବେ ନା, ବଡ ବଡ ସାଇଣ୍ଟିଷ୍ଟ, ବଡ ବଡ ଇକୋନୋମିଷ୍ଟ, ସେମାନେ ବି କହୁନଥିବେ ଆମେ ଓମନିପୋଟେଣ୍ଟ। କେହି କିଛି ସମସ୍ତେ ଜାଣିନାହାନ୍ତି, ସମସ୍ତେ ସବୁ ଜିନିଷ ଜାଣିନାହାନ୍ତି। ସମସ୍ତଙ୍କ ପାଖରେ କିଛି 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 ଜିନିଷ ଅଛି, କିଏ ଏକ୍ସଟ୍ରା ଟିକେ ଜାଣିଛି, କିଏ କମ୍ ଟିକେ ଜାଣିଛି। ସୋ ନିଜ ଓଭର ସ୍ମାର୍ଟନେସକୁ ଟିକେ କଣ୍ଟ୍ରୋଲରେ ରଖ, ଓଭର କନଫିଡେନ୍ସକୁ କଣ୍ଟ୍ରୋଲ ରଖ। ଯେତେ ବି ପାଠ ପଢିଦିଅ, stay humble and tell yourself କି ମତେ ଆହୁରି କଷ୍ଟ କରିବାର ଅଛି, ମୁଁ ଯେତିକି କରୁଛି ତାଠୁ ଆହୁରି କଷ୍ଟ କରିବାର ଅଛି, ମୁଁ କିଛି ବି କରିନି, ମତେ ଆହୁରି ବହୁତ ପଢିବାର ଅଛି। That should be your approach. କାହିଁକିନା ଯୋଉ ଦିନ ତମେ କହିଦେଲ କି ମୁଁ ସବୁ ଜାଣିଦେଇଛି, that is the point your destruction starts. ହେଲା। ଫିଫ୍ଥ ଭୁଲ, not believing in yourself. Not believing in yourself. ମୁଁ ତମକୁ ଗୋଟେ ସିମ୍ପଲ ଏକ୍ସାମ୍ପଲ କହୁଛି ମୋ ଲାଇଫରୁ, ହେଲା। I belong to a very middle class family. ମୋ ଜର୍ଣ୍ଣିଟା ଜମା ବି ଇଜି ନୁହଁ ପିଲେ। I have seen a lot of things. ବହୁତ ଜିନିଷ ଦେଖିଛି। ଛୋଟ ଏଜ୍ରୁ ହିଁ ନା I have started seeing a lot of things. ଘରର ବର୍ଡନ କ'ଣ, ପଇସା କ'ଣ, ବହୁତ ଛୋଟ ଏଜ୍ରୁ ମୁଁ ଶିଖି ଯାଇଥିଲି। ମାନେ କୁହନ୍ତି ନା, ଝିଅମାନେ maybe experience over the time age ସହିତ ଆସେ, ଧୀରେ ଧୀରେ ଆସେ। ପୁଅମାନେ ବାପାଙ୍କୁ ହିଁ ଦେଖିକି ଏକ୍ସପିରିଏନ୍ସ ହେଇଯାଆନ୍ତି। My life was actually very difficult. School ସରିଲା, କଲେଜ ସରିଲା, then I started preparing for PG entrance, masters complete କଲି। ତାପରେ then I came into civil services, ତା ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କଲି। ମୋ ଚାରିପାଖରେ ବହୁତ ନେଗେଟିଭ ଲୋକମାନେ ଥିଲେ, ମୋ ରିଲେଟିଭ୍ସ ମାନେ, ପର୍ସନାଲ ରିଲେଟିଭ୍ସ ମାନେ, କ୍ଲୋଜ ରିଲେଟିଭ୍ସ ମାନେ, ଯେଉଁମାନେ ବାର ବାର କହୁଥିଲେ, ଇଏ କିଛି କରିପାରିବନି, he can't do anything, ଇଏ ନେଭର ନିଜ ଗୋଡ଼ରେ ଛିଡ଼ା ହିଁ ହେଇପାରିବନି। These are the things. ଆଉ ସେଇ ଟାଇମରେ ମୋ ବାପା ମତେ ଗୋଟେ ଜିନିଷ କହିଥିଲେ କି ସମସ୍ତେ ଯେତେବେଳେ ଗୋଟିଏ ରାସ୍ତାରେ ଯାଉଥାନ୍ତି ନା, ସିଙ୍ଗଲ we, ମେଣ୍ଢା ଭଳିଆ ଗୋଟିଏ ବାଟରେ ଯାଉଥାନ୍ତି, ଲୋକମାନେ ତାକୁ ବେଶୀ ଅନାନ୍ତିନି। ବଟ୍ ଥରେ ଯଦି ନିଜ ବାଟରୁ ଟିକେ ହଟିଲ, ଟିକେ କିଛି ଅଲଗା କରିବାକୁ ଚେଷ୍ଟା କଲ, 50 ଜଣ ଆଙ୍ଗୁଠି ଉଠେଇବେ। ଆଣ୍ଡ ସେଇ 50 ଜଣ ଯେତେବେଳେ ଆଙ୍ଗୁଠି ଉଠେଇବେ, ସେତେବେଳେ ଜାଣିଦବ ଭାଇ, ତମେ କିଛି ଗୋଟେ ଚେଞ୍ଜ ଆଣିଲ। And that's what happened. ଆଜିକା ଡେଟ୍ରେ ଯାହା ବି ମୁଁ ତମମାନଙ୍କ ପାଖରୁ ଭଲ ପାଇବା ପାଉଛି, ଯାହା ବି ମୁଁ ମୋ ଫ୍ୟାମିଲି ପାଇଁ କରିପାରୁଛି, I am very proud of myself. And ମୁଁ ଏତିକି ଜାଣିଛି, ମୁଁ ଆହୁରି କଷ୍ଟ କରିବି, ଆହୁରି ମୋତେ ଆଗକୁ ଯିବାର ଅଛି। That is the belief I had in myself. That is the belief my parents had in myself. ତ ମୁଁ ଯଦି ଲୋକ କହୁଛନ୍ତି ତମେ କରିପାରିବନି, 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 use it as your strength କି ଏମିତି କରିବି, ଏମିତି ବଜେଇବି, ପୁରା ସୋସାଇଟି ବାଜିବ, ଏମାନେ ଦେଖିବେ। ନିଜକୁ ଆଗେ କୁହ ମୁଁ କରିପାରିବି। ତମେ ଯଦି ଏମ୍ କରିବ ଅଧିକା, ତା ପାଖାପାଖି ଆସିଯିବ। କିନ୍ତୁ ଯଦି ତମ ଏମ୍ ହିଁ ତଳେ ଥିବ, ତମେ ଆଭରେଜରେ ହିଁ ଥିବ, ତାଠୁ ତଳେ ହିଁ ରହିବ। ନିଜ ଉପରେ ବିଲିଭ କର, ଷ୍ଟ୍ରଙ୍ଗ ରୁହ। ଯଦି ଭୁଲ ହଉଛି, ଫେଲ୍ ହଉଛ, ଉଠ, ଆଉ ଥରେ ଚେଷ୍ଟା କର। Life does not end. Keep trying, keep trying. ଦିନେ ନା ଦିନେ ତ ଲକ୍ ବୁଲିବ, ଦିନେ ନା ଦିନେ ତ ସେ ସମୟ ଘୁରିବ and ତମ ଲକ୍ ବାଜିବ। That is the belief you need to have in yourself. ଆଉ ଯଦି ଯାଏ ନିଜକୁ କହିନାହ, ସେ ଯାଏ କିଛି ବି ହେଇପାରିବ ନାହିଁ। ମ୍ୟାନିଫେଷ୍ଟେସନ। ଭାବ, ଏକ୍ସାମ ହଲ୍ ଯିବ, ବଢିଆ କ୍ୱେଶ୍ଚନ ଆସିଥିବ, ବଢିଆ ମାର୍କ ରଖିବ, ଖୁସିରେ ଆସିକି ମତେ ଗୋଟେ କଲ୍ କରିବ, ତମ ଫେଭରେଟ୍ ଫ୍ୟାକଲ୍ଟିଜ ମାନଙ୍କୁ କଲ୍ କରିବ କି "Sir, thank you so much, ଆମେ ଫାଇନାଲି କରିକି ଦେଖେଇଲୁ।" ଆଣ୍ଡ ଯୋଉମାନେ ନେଗେଟିଭ ଲୋକ ଅଛନ୍ତି, ତାଙ୍କଠୁ ଟିକେ ଦୂରେଇକି ରୁହ, ଏଇ ଜିନିଷଟା କହିବି। Last point, stay away from bad company. Stay away from bad company. ଯୋଉମାନେ ତମକୁ ଡିମୋଟିଭେଟ କରୁଛନ୍ତି, ଡିସ୍କରେଜ କରୁଛନ୍ତି, ସେମାନଙ୍କଠୁ ଦୂରେଇକି ରୁହ। ଗୋଟେ ଗୋଟେ ଓଭର ସ୍ମାର୍ଟ ପିଲା ମୁଁ ଦେଖିଛି, କୁହନ୍ତି କ'ଣ ବିଇଡି ଏକ୍ସାମ ନା ଓଏସ୍ ଏକ୍ସାମ ବା? ୱାଇ? କାହିଁକି? ବିଇଡି ଏକ୍ସାମ ତ ମ୍ୟାଣ୍ଡେଟରୀ ନା ଟୁ ବିକମ୍ ଅ ଟିଚର। ସେ ଟିଚର ହେବା ପାଇଁ ବିଇଡି ଏକ୍ସାମଟା ନେସେସରି ନା। ତମେ ହେଇଥିବ ଗୋଟେ ସିଭିଲ ସର୍ଭିସ ଆସ୍ପିରାଣ୍ଟ, ତମେ ହେଇଥିବ ଗୋଟେ ବଡ ଏକ୍ସାମର ଆସ୍ପିରାଣ୍ଟ, ଗୋଟେ ବଡ କମ୍ପିଟେଟିଭ ଏକ୍ସାମର ଆସ୍ପିରାଣ୍ଟ, କିନ୍ତୁ ଗୋଟେ ଟିଚର ହବା ପାଇଁ ସେ ଏଲଟିଆର ପିଲା ଯୋଉମାନେ ଆଜି କ୍ରାକ୍ କରିକି ବସୁଛନ୍ତି, ସେମାନେ ବି ତ ବିଇଡି କରିକି ଆସିଛନ୍ତି। ଷ୍ଟାର୍ଟିଂ ପଏଣ୍ଟଟା ତ ବିଇଡି। ସେ ଆନ୍ଧ୍ର କରିଥାନ୍ତୁ, ଓଡ଼ିଶାରେ କରିଥାନ୍ତୁ, ଯୋଉଠି, ବିଇଡି ତ ଷ୍ଟାର୍ଟିଂ ପଏଣ୍ଟ। ସେତିକି ନହେଲେ ସେ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ତାଙ୍କ ନାଁ ଆନାଉନ୍ସମେଣ୍ଟ ହଉଥିବ, ବିନା ବିଇଡିରେ ସେଠି ଯାଇକି ପହଞ୍ଚିଥିବ? ସୋ ଏଇଟା ତ ଷ୍ଟାର୍ଟିଂ ନା। ସୋ ଏଇଭଳିଆ ଲୋକମାନଙ୍କଠୁ ଦୂରେଇକି ରୁହ ଯୋଉମାନଙ୍କର କାମ କିଛି ନାହିଁ, ଅଯଥା ଜିନିଷ କରିବା ଛଡା ଆଉ କିଛି ବି କାମ ନାହିଁ। ବାର ବାର ଡିସ୍କରେଜ କରିବେ। ତମେ କଣ ଭାବୁଛ ଆମକୁ କମେଣ୍ଟସ ଆସୁନି? ବହୁତ ପ୍ରକାର ନେଗେଟିଭ କମେଣ୍ଟସ ଆସୁଛି। We have to avoid them. କାହିଁକି? କାରଣ ଆମେ ତମ ପାଇଁ କାମ କରିବାକୁ ଚାହୁଁଛୁ, ତମକୁ ମୋଟିଭେଟ କରିବାକୁ ଚାହୁଁଛୁ, and that is our work. So ତମର ଗୋଟିଏ ରେସ୍ପନ୍ସିବିଲିଟି, ଫୋକସ୍ ରହିବ, ପାଠ ପଢିବ, ଜୋରଦାର ପ୍ରିପାରେସନ କରିବ। ଆଉ ଯେତେ ଯାଏ ତମେ କିଛି କରିକି ଦେଖେଇନାହ, ଏକ କାନରେ କଥା ପୁରେଇବ, ସେ କାନରେ ବାହାର କରିବ। କାହାକୁ କିଛି ରିପ୍ଲାଏ କରିବା ବି ଦରକାର ନାହିଁ। କାରଣ ଯେତେବେଳେ ତମ ଫଟୋ ପେପରରେ ବାହାରିବ, ତମେ ତ ଆମ ସହିତ ଏଇଠି ଇଣ୍ଟରଭ୍ୟୁ ଦଉଥିବ, ବିଦ୍ୟାସାଗର କ୍ଲାସେସରେ ଆନାଉନ୍ସମେଣ୍ଟ ହଉଥିବ, ସେତେବେଳେ ପୁରା ଦୁନିଆ ଦେଖିବ ଆଉ ସେଇ ଲୋକମାନେ ବି ନିଶ୍ଚିତ ଭାବରେ ଦେଖିବେ। ଆଣ୍ଡ ଫାଇନାଲ ଜିନିଷ, କ୍ୱେଶ୍ଚନ ସଲ୍ଭ କର। ଯୋଉମାନେ କେବଳ ଥିଓରି ଉପରେ ଫୋକସ୍ କରୁଛ କି ହଁ, ଥିଓରି ପଢିଦେବି, ଘୋଷି ଦେଇକି ପଳେଇବି, ଫ୍ୟାକ୍ଟସ ମନେ ରଖିଦେବି, ହେଇଯିବ, ହବ ନାହିଁ ପିଲେ, ହବ ନାହିଁ। ଯଦି ସେମିତି ହଉଥାନ୍ତା ନା, ଆଇପିଏଲ ପୂର୍ବରୁ, କୌଣସି କ୍ରିକେଟ ମ୍ୟାଚ ପୂର୍ବରୁ ବିରାଟ କୋହଲି ଭଳିଆ ଏକ୍ସପିରିଏନ୍ସ ପ୍ଲେୟର, MS Dhoni ଭଳିଆ ଏକ୍ସପିରିଏନ୍ସ ପ୍ଲେୟର ପ୍ରାକ୍ଟିସରେ ଯାଇକି ପ୍ରାକ୍ଟିସ କରନ୍ତିନି। ଯଦି ସବୁ ଜିନିଷ ସେମିତି ଡାଇରେକ୍ଟଲି ହିଁ ହୁଅନ୍ତା, ପ୍ରାକ୍ଟିସ କେବେ ହୁଅନ୍ତାନି। ଯଦି Indian Army, the strongest army, ଏତେ ବଡ ଆର୍ମି, କାହିଁକି ଆମେ ମିଲିଟାରୀ ଏକ୍ସରସାଇଜେସ୍ କରୁଛୁ? ଆମେ ତ ଡାଇରେକ୍ଟଲି ୱାର ଫିଲ୍ଡରେ ଆଟାକ୍ କରନ୍ତୁ। କାହିଁକି ନା practice makes it perfect. ତମେ ଯେତେ ବି ଥିଓରି ପଢିଦିଅ, ଯଦି କ୍ୱେଶ୍ଚନ ସଲ୍ଭ କରୁନାହ, you are not doing anything. Mock ଦିଅ, ମକ୍ରେ ଖରାପ ମାର୍କ ରହିବ ପିଲେ, ମୁଁ ମନା କରୁନି, କେବେ ବି କହୁନି ଯେ ମକ୍ରେ ସମସ୍ତେ ଭଲ କରିବ। ଖରାପ ହବ, ମେ ବି ବାର ବାର ଖରାପ ହବ, ବଟ୍ ହାରିବାର ନାହିଁ। ନିଜକୁ କହିବାର ଅଛି କି ଠିକ ଅଛି, ମୁଁ ଏଠି ଯେତେ ଖରାପ କରେ, ମତେ ଫାଇନାଲି ଅଲ୍ଟିମେଟଲି ମେନ୍ ଏକ୍ସାମରେ ଭଲ କରିବାର ଅଛି। 21ଟା ମକ୍ ଟେଷ୍ଟ ନା, ମୁଁ 21 ଥର ହାରେ, ଦୁଃଖ ନାହିଁ, ମତେ ଥରେ ଜିତିବାର ଅଛି ଆଉ ସେଇ ଥରଟା ଫାଇନାଲ ଏକ୍ସାମରେ ଜିତିବାର ଅଛି। ଏଇଠି ନିଜ ଜୋଶକୁ ହାଇ ରଖ, ନିଜ ପ୍ରିପାରେସନକୁ ହାଇ ରଖ। ଯାହା ଭୁଲ କରିବାର ଅଛି ଏଇଠି କର, ମେନ୍ ଏକ୍ସାମରେ ଯେମିତି ସବୁ ଠିକ କରିକି ଆସିବ। And that should be the spirit. I hope ତମମାନେ ମୋ କଥା ବୁଝିପାରିଲ, ଏଇ ଜିନିଷକୁ ପ୍ରପରଲି ୟୁଟିଲାଇଜ କରିବ, ଇମ୍ପ୍ଲିମେଣ୍ଟ କରିବ। Till then, thank you so much. Preparation ଜୋରଦାର ରଖ ଆଣ୍ଡ ମନେ ରଖ, ନିଜକୁ ମନେ ପକାଅ, घायल हूं इसलिए।